ଆପଣମାନେ ସେଇ ପୁରୁଣା ଇଣ୍ଡଷ୍ଟ୍ରିରେ କେବଳ ନୂଆ ନାଁ, ନୂଆ ରଙ୍ଗ ଦେଇ ଖାଲି ସାମ୍ନାକୁ ଆଣୁଛନ୍ତି, ବାହାବା ନେଉଛନ୍ତି।
ମୋର କହିବା କଥା, ଯଦି ସିଏ ଏମ୍ଓ କରିଥିଲେ, ଆଇଓସିଏଲ୍କୁ କାହିଁକି ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡ ଦେଇନଥିଲେ? ଯଦି ସେତେବେଳେ ପ୍ରତିଷ୍ଠା ହେଇଥାନ୍ତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କାଳେ ନାଁ ହେଇଯିବ, ସେତେବେଳେ ସରକାର କରିନଥିବେ, ନଚେତ୍ ସେମାନଙ୍କର ଇଚ୍ଛା ଶକ୍ତି ନଥିବ।
ଏଇଟା କୁହାଯାଉଛି ଯେ ଗୋଟେ ଗେମ୍ ଚେଞ୍ଜର ହବ, କାହିଁକି ଆପଣଙ୍କୁ ଲାଗୁଛି?
ସରକାରଙ୍କର ପୁରା କ୍ଲିଅର ଡାଇରେକ୍ସନ୍ ଅଛି ଯେ ଯେଉଁ ଜାଗାରେ ଶିଳ୍ପ ହେବ, ସ୍ଥାନୀୟ ଅଞ୍ଚଳର ଯୁବକକୁ ନିଯୁକ୍ତି ଦିଆଯାଉ। ଅନସ୍କିଲ୍, ସେମି ସ୍କିଲ୍ କ୍ଷେତ୍ରରେ 90% ଦିଆଯିବ ଏବଂ ହାଇ ସ୍କିଲ୍ କି 60% ଦିଆଯିବ ଏବଂ ତା ସହିତ 30% ମଧ୍ୟ ଆମେ ଏକ୍ଜିକ୍ୟୁଟିଭ୍ ର୍ୟାଙ୍କର ମଧ୍ୟ ସେଠି ଦିଆଯିବ।
ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁଙ୍କ ସହ ଆମନା ସାମନା ଶନିବାର ସନ୍ଧ୍ୟା ୭.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।